ପ୍ରସ୍ତୁତ କରିଛନ୍ତି ଆଜିର ମଞ୍ଚକୁ। ସମସ୍ତେ ଆମେ ଏନ୍ଜୟମେଣ୍ଟ ଏଣ୍ଟରଟେନମେଣ୍ଟ କରୁଛେ, ସତ ସମସ୍ତେ ଉପଭୋଗ କରୁଛେ, ମୁଁ ଜାଣିଛି। କିନ୍ତୁ ତାପରେ ଏକଥା ବି ମୁଁ ଜାଣିଛି, ଗାଁ କନ୍ୟା ସିଙ୍ଗାଣି ନାହିଁ। ତାପରେ ଆଜ୍ଞା, ତାପରେ ପରେ କଥା କହୁଛି, କାହିଁକିନା ସମସ୍ତେ ଏଣ୍ଟରଟେନମେଣ୍ଟ କଲା ଭିତରେ ଆମକୁ ଯୋଉମାନେ ଏଣ୍ଟରଟେନମେଣ୍ଟ ଯୋଗେଇ ଦେଇ ଅଛନ୍ତି, ତାଙ୍କ ଅଭିଭାବକ ମାନେ ବସିଛନ୍ତି, କିନ୍ତୁ ତାଙ୍କରି ମାନଙ୍କ ହାତରୁ ଆଗ ତାଳି ଆସୁନି। ତାଳିଟା ଆମ ପାଇଁ ନୁହେଁ, ତାଳିଟା ତାଙ୍କ ପାଇଁ ଦରକାର। ଗୋଟେ ଜୋରଦାର କରତାଳି ଆସିବ ସମସ୍ତଙ୍କ ହାତରୁ। ପୁଣି ଥରେ ଯିବା, ସେ ଜଗତର ନାଥ ଜଗନ୍ନାଥଙ୍କ ଉପରେ ସ୍ମରଣିତ କରିବା, କାହିଁକି ନା ଚିନ୍ମୟ ବନ୍ତା ଅମୃତ ଦନ୍ତା ଶରଣୀୟ ଅଶରଣୀୟ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। କାହିଁକି ନା ହାତ ଅଛି ତାଙ୍କର ପାପୁଲି ନାହିଁ, ଆଖି ଅଛି ତାଙ୍କର ପତା ନାହିଁ, ତଥାପି ଏଡ ବଡ ସଂସାରରେ ଦିଆନିଆ କରନ୍ତି ମହାପ୍ରଭୁ ଜଗନ୍ନାଥ। କାହିଁକି ନା ହାତ ଗୋଡ଼ ତାଙ୍କ ନଥିଲେ ସୁଦ୍ଧା ସଂସାରେ କରନ୍ତି ସମସ୍ତ ଧନ୍ଦା, ସେ ମୋର ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ପୁଣି ଥରେ ଆମନ୍ତ୍ରଣ ରଖିବା ଆଉ ସୁନ୍ଦର ଭଜନ ସହିତ ଗାଇ ଶୁଣାଇବେ ଆପଣମାନଙ୍କ ପାଇଁ, ଯିଏକି ଅଲୌକିକ ଶବ୍ଦରେ ସେ ଜଣେ ଟିଚର। ଆପଣମାନଙ୍କୁ welcome କରିବା ମଞ୍ଚ ଉପରକୁ ଜିତୁ ସାର୍ଙ୍କ କଣ୍ଠରୁ ସେଇ ଜଗତର ନାଥ ଜଗନ୍ନାଥଙ୍କ ଉପରେ ସୁନ୍ଦର ଭାବରେ ଭଜନ, ଯାହାକି 52 ବଜାର 53 ଗଳି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ଖଞ୍ଜା ଖଞ୍ଜି ଆଣିକି ରଖି ଦିଅନ୍ତି କୋଟି ଓଡ଼ିଆର ମଉଡ ମଣିଙ୍କ ପାଇଁ। 12 ମାସରେ 13 ପରବ ଆଉ ଅନେକ ସାରା ବଡ଼ ଖିଆ ଆମର ଜଗତର ନାଥ ଜଗନ୍ନାଥ। କାହିଁକି ନା ସେ ଯେତେବେଳେ ଖାଆନ୍ତି, ଅନେକ ସାରା ଖାଆନ୍ତି। 60 ପଉଟି ଭୋଗ, ଗୋଟେ ପଉଟି ଆଜ୍ଞା 20 ନଉଟି, ଗୋଟେ ପଉଟି 20 ନଉଟି। ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ସାରା ଭୋଗ ଖାଆନ୍ତି, ଦୁନିଆ ସାରା ତାକୁ ପ୍ରସାଦ କରି ବାଣ୍ଟନ୍ତି। ପୁଣି ଥରେ ଯିବା, ଆମନ୍ତ୍ରଣ ରଖିବା ମଞ୍ଚକୁ ଆଗେଇ ନେବା ପାଇଁ ଜିତୁ ସାର୍ଙ୍କ କଣ୍ଠରୁ ସୁନ୍ଦର ଭାବରେ ଭଜନ ସେଇ ଜଗତର ନାଥ ଜଗନ୍ନାଥଙ୍କ ଉପରକୁ।
ବିଚିତ୍ର ଏ ଲୀଳା ତୋର କେହି ନ ପାରେ ବୁଝି, ତୋର ଅବଢ଼ା ଡାଲିର ଋଣ କେହି ନ ପାରେ ସୁଝି। ବିଚିତ୍ର ଏ ଲୀଳା ତୋର କେହି ନ ପାରେ ବୁଝି, ତୋର ଅବଢ଼ା ଡାଲିର ଋଣ କେହି ନ ପାରେ ସୁଝି।
ଜଗନ୍ନାଥ।